ଆଜିର କିଛି ପ୍ରମୁଖ ଖବର ଉପରେ।
ହାତୀ ଦଳାରେ ମାଆ ପୁଅଙ୍କ ମୃତ୍ୟୁ, ବାପା ଗୁରୁତର। ଆଜି ଗଲା ରାତି ସମ୍ୱଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ମହଦା ପଂଚାୟତର ଆଖଡା ଗାଁର ଗୋଟେ ପରିବାର ଇଟା ଭାଟି ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ରୀନା ମୁଣ୍ଡା ଓ ତାର ପୁଅ ସତ୍ୟ ମୁଣ୍ଡା ଏକ ଦନ୍ତା ହାତୀର ପାଦ ଦଳାରେ ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ କି ଆଜି ସକାଳେ ଏକ ଦନ୍ତା ହାତୀ ଇଟା ଭାଟିକୁ ଆସି ଏହି ପରିବାର ରହୁଥିବା ଘରକୁ ଧସେଇ ପଶିଥିଲା। ମା ଓ ପୁଅକୁ ଘଟଣାସ୍ଥଳରେ ପାଦ ଦଳିଦେବା ପରେ ବାପା ପ୍ରଶାନ୍ତ ମୁଣ୍ଡାକୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଉଭୟ ମା ଓ ପୁଅ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବାପା ପ୍ରଶାନ୍ତ ମୁଣ୍ଡା ଗୁରୁତର ହୋଇ କୁଚିଣ୍ଡା ଡାକ୍ତରଖାନାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ତାଙ୍କ ଅବସ୍ଥା ସ୍ଥିର ଥିବା ଜଣାଯାଇଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.